ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଗୁରୁଡ଼ିଆ ରେଞ୍ଜ ଅଫିସର ଜ୍ଞାନେନ୍ଦ୍ର ଲିମାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଭବାନୀପୁର ଘର ଏବଂ ଫୋଡ଼ାବାହାଲ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜ୍ଞାନେନ୍ଦ୍ର ଲିମାଙ୍କ ବିରୋଧରେ କ'ଣ ସବୁ ରହିଥିଲା ନିର୍ଦ୍ଦିଷ୍ଟ ଅଭିଯୋଗ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଏବଂ ଦୁର୍ନୀତି ଅଭିଯୋଗ ବି ରହିଥିଲା କି ତାଙ୍କ ବିରୋଧରେ?
ହଁ ସଂଗ୍ରାମ, ଦେଖନ୍ତୁ, ଯାହାକି ଗୁରୁଣ୍ଡିଆ ବ୍ଲକ ଗୁରୁଣ୍ଡିଆର ଯିଏ ଅଛନ୍ତି ରେଞ୍ଜ ଅଧିକାରୀ ଜ୍ଞାନେନ୍ଦ୍ର ଲିମା, ସେଇ ବର୍ତ୍ତମାନ ସମୟରେ ତାଙ୍କର ଝାରସୁଗୁଡ଼ା ବେଲପାହାଡ଼କୁ ବଦଳି ହୋଇଯାଇଛି ଏବଂ ପୂର୍ବରୁ ଏହା ପାଖରେ ଭିଜିଲାନ୍ସ, ସୁନ୍ଦରଗଡ଼ ଭିଜିଲାନ୍ସ ପାଖରେ ଖବର ରହିଥିଲା, ଯାହାକି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଅଛି। ଏହା ସହିତ ଭିଜିଲାନ୍ସ ଗୋଟିଏ ହିସାବରେ ଦୁର୍ନୀତିର ଅଭିଯୋଗ ମଧ୍ୟ ଥିବା କହିଛନ୍ତି, କିନ୍ତୁ ସେ ବିଷୟରେ ଏବେ ସମ୍ପୂର୍ଣ୍ଣ ଭାବରେ ଭିଜିଲାନ୍ସ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ଅଛି, ସେ ବିଷୟରେ ସୂଚନା ପାଇବା ପରେ ଭିଜିଲାନ୍ସ ବିଭାଗ ସୁନ୍ଦରଗଡ଼ ତାଙ୍କର ବାସଭବନ ସହିତ ଭେଡ଼ାବାହାଲ ଶ୍ୱଶୁର ଘର ଏବଂ ଭୁବନେଶ୍ୱରରେ ଥିବା ତାଙ୍କର ଶହୀଦ ନଗର ଥିବା ଆପାର୍ଟମେଣ୍ଟରେ ଏକକାଳୀନ ଚଢ଼ଉ କରିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହାକି ଭିଜିଲାନ୍ସ ପକ୍ଷରୁ ସୂଚନା ଦେଉଥିଲେ ଡିଏସପି ଅଛନ୍ତି ପରମେଶ୍ୱର କିଷାନ, ସେ ସୂଚନା ଦେଉଥିଲେ କି ତାଙ୍କର ଯାହା ସୁନ୍ଦରଗଡ଼ର ବାସଭବନ ରହିଛି, ତାହା କେବଳ ବାସଭବନ 1.5 କୋଟିର ହବ। ଆଉ ଆହୁରି ଗୋଟେ ଜିନିଷ ଯାହା ସର୍ଚ୍ଚ ବେଳେ ବାହାରିଛି, ହାତୀ ଦାନ୍ତ ଦୁଇଟି ତାଙ୍କ ଘରୁ ବାହାରିଛି, ଯାହାକି ଆହୁରି ଜିନିଷକୁ ସଙ୍ଗୀନ କରିଛି। ସଂଗ୍ରାମ।
ତ ନିଜେ ରେଞ୍ଜ ଅଫିସର ଅଛନ୍ତି ଜ୍ଞାନେନ୍ଦ୍ର ଲିମା, କିନ୍ତୁ ତାଙ୍କ ଘରୁ ହାତୀ ଦାନ୍ତ ମିଳିବା ଘଟଣାକୁ ଆହୁରି ଗମ୍ଭୀର କରୁଛି। କାରଣ ବନ୍ୟ ପ୍ରାଣୀ ପ୍ରୋଟେକ୍ସନ ଲ ଅଛି, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଲ, ସେ ଅନୁସାରେ ଜଙ୍ଗଲଜାତ କୌଣସି ଦ୍ରବ୍ୟ ବା ପ୍ରାଣୀଙ୍କର ଦେହାବଶେଷର କୌଣସି ଅଙ୍ଗ ଘରେ ରଖାଯାଇପାରିବ ନାହିଁ। ଏବଂ ହାତୀ ଦାନ୍ତ ବାହାରକୁ ଚୋରା ଚାଲାଣ କରାଯାଏ, ଅନେକ ଅସାଧୁ ବ୍ୟବସାୟୀ ଏଥିରେ ସାମିଲ ଥାନ୍ତି, ହାତୀଙ୍କ ଜୀବନ ପ୍ରତି ବିପଦ ଆସେ। କିନ୍ତୁ ଯାହାର କାମ ହେଉଛି ଜଙ୍ଗଲ, ଜଙ୍ଗଲର ପ୍ରାଣୀ ସମ୍ପଦ ଏସବୁକୁ ରକ୍ଷା କରିବା, ତାଙ୍କରି ଘରୁ ହାତୀ ଦାନ୍ତ ମିଳିବା ଗୋଟେ ସଙ୍ଗୀନ ବିଷୟ ବର୍ତ୍ତମାନ।
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟେ ସଙ୍ଗୀନ ଜିନିଷ ସାମ୍ନାକୁ ଆସିଛି। ଭିଜିଲାନ୍ସ ବିଭାଗ ଏ ନେଇ ସୁନ୍ଦରଗଡ଼ ଓ ରାଉରକେଲା ଯୋଉ ବନାଞ୍ଚଳ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି ଓ ତାପରେ ବନାଞ୍ଚଳ ଅଧିକାରୀଙ୍କ ଠାରୁ ଏହି ଅଭିଯୋଗକୁ ଦିଆଯିବ। ଅଭିଯୋଗ ଦିଆଗଲା ପରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ଡିଏସପି କହିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଯିଏ ବନକୁ ସୁରକ୍ଷା ଦେବା ଲୋକ, ତାଙ୍କ ଘରୁ ହାତୀ ଦାନ୍ତ ବାହାରିବା ଏ ଗୋଟେ ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆଚ୍ଛା, ଆପଣ ଯୋଉ 1.5 କୋଟି ଟଙ୍କାର ଘର କଥା ବି କହୁଛନ୍ତି ଦେବାଶିଷ, ଏଥିରେ ଜଙ୍ଗଲଜାତ ବିଭିନ୍ନ ଦ୍ରବ୍ୟ ଖଞ୍ଜା ହେଇଛି କି? ସୁନ୍ଦର ସୁନ୍ଦର ଶାଗୁଆନ କାଠ, ମୋଟା ମୋଟା କାଠରେ ଘର ତିଆରି, ଘରର କବାଟ ଝରକା ସବୁ ତିଆରି ହେଇଛି କି? ଏକଥା ମଧ୍ୟ କୁହାଯାଇ ପାରିବ ଯେ କେବଳ ପ୍ରାଣୀ ସମ୍ପଦ ନୁହେଁ, ଜଙ୍ଗଲ ସମ୍ପଦ ବା ବୃକ୍ଷ ସମ୍ପଦକୁ ମଧ୍ୟ ହରିଲୁଟ କରିଥିବାର ଅଭିଯୋଗ ତାଙ୍କ ବିରୋଧରେ ରହିଥାଇପାରେ।
ନିଶ୍ଚିତ ଭାବରେ ଏଇଭଳି ଯାହାକି ଭିଜିଲାନ୍ସ ଚଢଉ କଲା ବେଳେ ସେ ବନାଞ୍ଚଳ, ସୁନ୍ଦରଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ 2 ଜଣ ଅଧିକାରୀଙ୍କୁ ମଧ୍ୟ ସେଠିକି ନିଆଯାଇଛି। ସେ ଯେମିତି କବାଟଠୁ ଆରମ୍ଭ କରି ଝରକା ଓ ବିଭିନ୍ନ ମାନେ ଯାହାକି ସଜବାଜ ଜିନିଷ ସେ କାଠରେ ତିଆରି କରିଛନ୍ତି, ତାର ଆକଳନ ମଧ୍ୟ କରାଯାଉଛି।
ଦେବାଶିଷ, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଥିବ, ପ୍ରାକ ଆକଳନ କ'ଣ କରୁଛି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଏଲ୍ଆଇସି ଓ ବିଭିନ୍ନ ଜାଗାରେ ଯାହା ତାଙ୍କ ଆକାଉଣ୍ଟରେ ଟଙ୍କା ଅଛି, ସେସବୁ ଜିନିଷକୁ ପାଖାପାଖି 24ଟି ଏଲ୍ଆଇସି ବଣ୍ଡ ଓ ଆଉ ତାଠୁ ଅଧିକ କାଗଜପତ୍ର ସବୁ, ବ୍ୟାଙ୍କ ଇନ୍ସୁରାନ୍ସଠୁ ଆରମ୍ଭ କରିକି ତାଙ୍କର ଯୋଉ ଗାଡି ମଟର ରହିଛି, ତାଙ୍କର ଟ୍ରକ୍ ଯୋଉ ଅଛି, ସେ ଜିନିଷ ସମସ୍ତ ଜିନିଷକୁ ବର୍ତ୍ତମାନ ଆକଳନ କରୁଛି। କିନ୍ତୁ କେବଳ ସୁନ୍ଦରଗଡ଼ ସହରରେ ଯୋଉ ତାଙ୍କ ବାସଭବନ ଅଛି, ବାସ ଜମି ଛାଡିକି ବାସଭବନର ମୂଲ୍ୟ କେବଳ 1.5 କୋଟି ଟଙ୍କା ହବ ବୋଲି ଏପର୍ଯ୍ୟନ୍ତ।
ଦେବାଶିଷ, ଜ୍ଞାନେନ୍ଦ୍ର ତଦନ୍ତରେ ସହଯୋଗ କରୁଛନ୍ତି?
ଜ୍ଞାନେନ୍ଦ୍ର ଭିଜିଲାନ୍ସ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ନିଜେ ଉପସ୍ଥିତ ଅଛନ୍ତି ତାଙ୍କ ଘରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ କବିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ଅନୁସାରେ ଜ୍ଞାନେନ୍ଦ୍ର ଲିମା ସୁନ୍ଦରଗଡ଼ର ଗୁରୁଡ଼ିଆ ରେଞ୍ଜ ଅଫିସର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ତାଙ୍କର ଚଢ଼ାଉ ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଙ୍ଗଲଜାତ ସାମଗ୍ରୀ ରକ୍ଷା କରିବା ଯାହାର ଦାୟିତ୍ୱ, ତାଙ୍କ ଘରୁ ଦୁଇଟି ହାତୀଦାନ୍ତ ମିଳିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। କେଉଁ ପରିସ୍ଥିତିରେ ରେଞ୍ଜ ଅଧିକାରୀଙ୍କ ଘରେ ହାତୀଦାନ୍ତ ଆସିଲା ଏବଂ ତାକୁ ବର୍ତ୍ତମାନ ଛାନଭିନ କରାଗଲା ବେଳେ ହାତୀଦାନ୍ତ ଧରାପଡ଼ିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ତାଙ୍କ ଘର ଉପରେ ଚଢ଼ାଉ କରାଯାଇଛି। କିନ୍ତୁ ଇଏ ଆଉ ଏକ ନୂଆ ମାମଲା ମଧ୍ୟ ତାଙ୍କ ନାଁରେ ଯୋଡ଼ି ହେବା ପାଇଁ ଯାଉଛି ଯେ ଜଙ୍ଗଲ ଜାତୀୟ ବା ପ୍ରାଣୀଙ୍କର ଦେହାବଶେଷର ଜିନିଷ ତାଙ୍କ ଘରୁ ମିଳିଛି, ହାତୀଦାନ୍ତ ତାଙ୍କ ଘରୁ ମିଳିଛି, ତାଙ୍କ ବିରୋଧରେ ମାମଲା ଆହୁରି ସଙ୍ଗୀନ ହୋଇପାରେ।
ଘରରୁ ତାଙ୍କର ଇନ୍ସୁରାନ୍ସ, LIC policy, deposits ଏସ୍ବିଆଇର, HDFC ବ୍ୟାଙ୍କର, ୟୁନାଇଟେଡ୍ ବ୍ୟାଙ୍କର ଏସବୁ ସିଜ୍ ହେଇଛି। ଆକଳନ ହେଇନି, ତାଙ୍କର ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଜଣାପଡ଼ିବ। ତାଙ୍କ ଘରୁ ଦୁଇଟା ହାତୀ ଦାନ୍ତ ମଧ୍ୟ ଆମେ ପାଇଛୁ। ଆଉ ଏ ହାତୀ ଦାନ୍ତ ଉପରେ ଆମେ ତାଙ୍କର ଅଥରିଟିକୁ ପଚାରିବୁ, ଆଉ ପଚାରିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।